ଜୟ ଜଗନ୍ନାଥ। SM Sambalpuri channel ମୁଇଁ ପ୍ରତିଭା, ଆମର୍ ଚ୍ୟାନେଲ୍କେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। କେନ୍ତା ଅଛ ସମସ୍ତେ? ଆମେ ତ ଭଲ୍ ଅଛୁଁ। ଆଜକା ଶ୍ରାବଣ ମାସ 3 ନମ୍ବର ସୋମବାର, ତୃତୀୟ ପାଲି। ଆଜ ସଂକ୍ରାନ୍ତି ପଡ଼ିଛେ, ସିଂହ ସଂକ୍ରାନ୍ତି। ଆମେ ଉପାସ କରସୁଁ। ଆଜକା ସକାଳୁ ଏଟା ମନ୍ଦିରକେ ଗଲୁ, ଜଗନ୍ନାଥ ମନ୍ଦିରକେ ଭୋଗ ଦେସୁଁ। ସେନ ପ୍ରସାଦ ଆଇଲେ ଘରକେ ପ୍ରସାଦ ପାଏସୁଁ, ରହେସୁଁ। ଆଜି ମୋର୍ ପିଲାଦିନର କଥାଟି ମନେ ପଡ଼ିଗଲା। ପ୍ରାୟ ଶ୍ରାବଣ ମାସ ଆସିଲେ ମୋର୍ ମନେ ପଡ଼ିଯାଏସି, ଯେନ୍ଟା ମୋର୍ କଲେଜ ଟାଇମ୍ର କଥାଟି। ଏନ୍ତା ସୋମବାର ଦିନ ଥିଲା, ବହୁତ ଜୋର ବର୍ଷା ହଉଥିଲା, ବହୁତ ବର୍ଷା, ବର୍ଷା ଚଡ଼କ। ଆଖେ ପାଖେ ତ ମନ୍ଦିର ନାଇଁ ଥାଇ, କାଦୋ ବାହାରେ ମନ୍ଦିରଟେ ଥିଲା। ତାପରେ ସୁନା ମନ୍ଦିର ଥିଲା, ସୁନା ଯିବାର୍ ଲାଗି ସମ୍ଭବ ନାଇଁ ହଉଥିଲା। ଏବେ ସିନା ବ୍ରିଜ୍ ହେଲାନ, ଆଗେ ତ ବ୍ରିଜ୍ ନାଇଁ ଥାଇ। କାଦୋ ବାହାଲ ମୁଇଁ କଲେଜ ଯାଉଥିଲି। କଲେଜ ଗଲାବେଲେ ସେନ ମନ୍ଦିର ନ ଦର୍ଶନ କରେ, ସେନାପତି ଘରନ ବହିପତ୍ର ଥୁଇନେ, ପୂଜା କରି ସାରିଲେ କଲେଜ ଯାଇକରି କଲେଜ ସାରିକରି ଘରକେ ଆସେ। ତାପରେ ମୋର୍ ଅନୁଭୂତିଟା ମୁଇଁ କହେମି ଇହାଦେ। ବହୁତ ଜୋର ବର୍ଷା ହଉଥିଲା, ମନ୍ଦିର ଯିବାର୍ ଲାଗି ସମ୍ଭବ ନାଇଁ ଥାଇ। ଘରେ ମୁଇଁ ଶିବ ମହାପ୍ରଭୁ ଘରର ଯେନ୍ ଥିଲେ, ଘରେ ପୂଜା କରେ। ଆଗର ଦିନ ସବୁ ମୁଇଁ ଯୋଗାଡ଼ କରିଥାଏ, ଧୂପ, ଫୁଲ, ବେଲପତର। ସକାଲେ ଯେନ୍ତା ଆଉ ଡେରି ନା ହେବା, 8 ବଜେ କ୍ଲାସ୍ ଥାଏ, ସେଥିର୍ଲାଗି ବୋଲି ମୁଇଁ ସବୁ ଜଲ୍ଦି କରିକରି ରେଡ଼ି କରିକରି ରଖିଥାଏ। ସେଦିନ ବହୁତ ବର୍ଷା ହଉଥିଲା। ଆଜି ବି ଯେନ୍ତା ବହୁତ ବର୍ଷା ହଉଛି, ଇହାଦେ ବି ବହୁତ ଜୋର ବର୍ଷା ହଉଥିଲା, ହଉଛି ବି। ସବୁ ମୁଇଁ ଆଗର ଦିନୁ ରେଡ଼ି କରିକରି ରଖିଥାଏ। ସକାଲେ ପୂଜା, ମୋ ନିତ୍ୟକର୍ମ ସାରିକରି ପୂଜା କର୍ମି ବୋଲିକରି। ଘରେ ତ ପୂଜା କରିନେଲି, ମନ୍ଦିର ଯିବାର୍ ଲାଗି ସମ୍ଭବ ନୁହେଁସି ବେଲେ କେନ୍ତା କର୍ସି ବୋଲି ଭାବଲି। ଆମର୍ ହେନ ଛକେ ଗୁଟେ ନାଦିଆ ଘରଟେ ଥିଲେ, ଯେ କି ନାଦିଆ ବୁଲାନ୍ ସବୁବେଲେ, ସବୁ ଗାଁ ଗାଁ ବୁଲେଇ ନିଅ। ଆମର୍ ଘରକେ ବି ସେ ନାଦିଆ ବୁଲେଇ ଆନ। ଆମର୍ ଘରକେ ଯେତେବେଲେ ବୁଲିକରି ଆସନ୍, ଗାଁ ପଡ଼ାନୁ ସବୁଆଡ଼େ ବୁଲି ବୁଲା ସାରିକରି ଆମର୍ ଘରକେ ଯେତେବେଲେ ଆସନ୍, ମୁଇଁ ଯଦି ଘରେ ଥିମି, କଲେଜ ନାଇଁ ଯାଇଥିମି, ସାଙ୍ଗେ ସାଙ୍ଗ ପାଏନ୍ ଗୋଡ଼ି ଆନେ। ନାଦିଆ ଷଣ୍ଢ, ସେ ଷଣ୍ଢର ବ୍ୟାକ୍ ସାଇଡ଼୍ରେ, ପଛ୍ ସାଇଡ଼୍ରେ ଷଣ୍ଢ ଯେନ୍ ତାଙ୍କର ମଝି ପର୍ସନରେ ଗୋଟେ ଆଖି ଥିଲା। ଦୁଇଟା ତାଙ୍କର ଆଖି ଥିଲା, ଆଉ ଗୋଟେ ସେ ମଝି ପର୍ସନରେ ସେ ସୁରର ତଲେ ଫେର୍ ଗୋଟେ ଆଖି ଥିଲା। ବୋଲେ ମୋତେ ଷଣ୍ଢ ଘରକେ ପଲେଇ ଆସିଲେ ଗୋଟେ ମନ ଭିତରେ ଗୋଟେ କେନ୍ତା ଗୋଟେ ଲାଗିଯାଏ। ବୋଲେ ସାଙ୍ଗେ ସାଙ୍ଗେ ପାନି ଟିକେ ଆନେ, ଗୋଡ଼ ଧୋଇନିଏ, ଗୁରସ୍ ଟିକେ ବି ଆନେ। ମୋର୍ ମା' ତ ପ୍ରାୟ ଗୁରସ୍ ରଖିଥାଏ। ଗୁରସ୍ ଟିକେ ଆନେ, ଗୋଡ଼ ଟିକେ ଧୋଇଦିଏ ତାଙ୍କର ସେ ଆଖିରେ ଯେନ୍ ସେନୁ ଗୁରସ୍ ଟିକେ ଢାଲି ଦିଏ ଆଉ ପୂଜା କରି ପକାଏ। ସାଙ୍ଗେ ସାଙ୍ଗେ ଦୀପଟେ, ଫୁଲ୍ ଯୁଡ଼େ ତୁଲି ଆନେ। ଆମର୍ ଗାର୍ଡ଼େନ୍ ଥିଲା, ଫୁଲ୍ ଯୁଡ଼େ ତୁଲି ଆନେ, ସାଙ୍ଗେ ସାଙ୍ଗେ ସେନ ପୂଜା କରିନିଏ। ତାପରେ ନାଦିଆ ଧରିକିରି ଭୋଗ ଟିକେ ଦିଏ। ଜାଣା ହେଲେ ଯିଏ ଜାଣା ବି ଖାଇବାରଟା ଥାଏ, କଦଲୀ ଥାଉ କି ଜାଣା ବି ଥାଏ, ତାଙ୍କୁ ଟିକେ ଖାଇବାର୍କେ ଦିଏ। ନାଦିଆ ଧରିକିରି ତାଙ୍କର୍ ଜାଗାକେ ପଲା। ଦିନେ ଗୋଟେ ସୋମବାର ଆସିଲା, ବହୁତ ବର୍ଷା ହଉଥାଏ, ଛତା ଧରିକିରି ବି ଯିବାର୍ ଲାଗି ସମ୍ଭବ ନାଇଁ ଥାଇ। ଘଡ଼ି ଘଡ଼ି ଚଡ଼କ ବହୁତି। ମୋର୍ ମାଆର ମା ଥିଲା, ଆମର୍ ଘରେ ଦାଦା ମାମା ରହୁଥିଲେ। ମାମା ବଏଲା, କେନ ଯାଇପାରବୁ ରେ ବୁଇ ଆଜକା, ବହୁତ ବର୍ଷା ହଉଛି, ଚଡ଼କ ବହୁତଟି ହଉଛି, ଆଉ ନାଇଁ ଜାନ, ଆର ସୋମବାରକେ ଯିବୁ ବଏଲା। ମୋର୍ ମନଟା ଖାଲି ଗୁନ୍ଦଲେ ଘାଣ୍ଟି ଲାଗୁଥାଏ, କେନ୍ତା କର୍ସି, କାଦୋ ବାହାଲ ଯିବାର୍ କେ ତ ସମ୍ଭବ ନୁହେଁସି। ଛକ୍କେ ଯାଉଁ, ଛକୁ ଫେର୍ ଗାଡ଼ି ଥି କଲେଜକେ ଯାଉଁ। ବେଲେ କେନ୍ତା କର୍ସି ବୋଇଲି। ଆଉ ଚାଲତିଲ୍ ଛତା ତ ଧଇଲି, ପୂଜା ସାମାନ ସବୁ ଯୋଗାଡ଼ କଲି, ଧଇଲି।
ଛତା ଧଇଲି ଆର୍ ଚାଲତି ଚାଲତି ଛକ୍କେ ଗଲି, ନାଦିଆଙ୍କର୍ ଘରକେ ଗଲି। ସେନ ଷଣ୍ଢ ବନ୍ଧା ହେଇଛନ୍, ନାଦିଆ ଖାଇବାର୍କେ ଦେଇଛନ୍, ଘାସ ଖାଇବାର୍କେ ଦେଇଛନ୍। ଷଣ୍ଢ ବାବାକେ ଦେଖିଲି, ପହେଲା ଜୁହାର କଲି, ପୂଜା ସାମାନ ଥୋଇଦେଲି। ନାଦିଆ କହିଲି, ଏତେ ଜୋର ବର୍ଷାରେ ପଲେଇ ଆସିଲ ମା ବୋଇଲେ। ହଁ, ତାଙ୍କର୍ ଦର୍ଶନ ନା କଲେ ଭଲ୍ ନା ଲାଗେ। କଲେଜକେ ତ ଯାଇ ନା ହୁଏ, ବହୁତ ବର୍ଷା ହଉଛେ। ଏନେ ପୂଜା କରସି ବୋଲି ଭାବଲି, ଏନ୍କେ ପଲେଇ ଆସିଲି। ନାଦିଆ ତାଙ୍କର୍ ଘରେ ସବୁଦିନ ପୂଜା କରସନ୍। ସେନ ଷଣ୍ଢ ଯେନ୍ ଯେନ୍ଟା ପୂଜା ସାମଗ୍ରୀ ନେଇଥିଲି, ପହେଲା ତ ତାଙ୍କର୍ ଗୋଡ଼ ଧୋଇନେଲି, ପ୍ୟାଣ୍ଟ ଧୋଇନେଲି, ଗୁରସରେ ଗୋଡ଼ ଧୋଇନେଲି। ଯେନ୍ ଯେନ୍ ପୂଜା ସାମାନ ନେଇଥିଲି ସବୁ ତାଙ୍କୁ ଅର୍ପଣ କଲି ସେଇ ଜାଗାନ ତାଙ୍କର୍ ସାମ୍ନାରେ। ଖୁଆବାର୍କେ ଯେନ୍ ନେଇଥିଲି ପ୍ରସାଦ ଖୁଆଇନେଲି। ସେଇ ତ୍ରିଲୋଚନ ବାବାକେ ଦେଖିଦେଲେ ମନ୍ ଗୁଟେ କେନ୍ତା ଗୁଟେ ଲାଗିଯାଏ ମୋର୍ ସବୁବେଲେ। ଇହାଦେ ବି ମୁଇଁ ତାଙ୍କର୍ କଥା ବହୁତ ମନେ ପଡ଼୍ସି। ସେନ ପୂଜା କରିନେଲି ଆଉ ତାପରେ ଘରକେ ପଲେଇ ଆସିଲି। ଘରକେ ଆସିଲି କି ମୋର୍ ମାମା ତେହରୁ ବେଲା, ବହୁତ ସାହସରେ ମା ତୋର୍ ପରୀକ୍ଷାରେ ଆଜ ସଫଳ ହେଇଗଲୁ ବୋଇଲା। ଘରକେ ଆସିଲି, ଘରେ କେନ କେନ୍ତା କଲୁ ବେଲେ ନାଦିଆ ଘରକେ ଯାଇକରି ପୂଜା କଲି ବୋଲି ଘରେ କହିଲି। ବହୁତ ଖୁସ୍ ହେଇଗଲି ଘରେ ସମସ୍ତେ। ସବୁବେଲେ ମୋର୍ ମାମା କହେସି, ମୋର୍ ନାତେନ୍ ବହୁତ ସାହସୀ ବୋଲିକରି। ଆଜ୍ ମୋର୍ ମାମା ମୋର୍ ଆଗେ ନାଇଁନ, ଇ ଦୁନିଆରେ ବି ନାଇଁନ। ଯେନ ବି ଥାଉ ତାର୍ ଆତ୍ମା ଶାନ୍ତି ପାଉ। ତାର୍ ପଦେ ପଦେ କଥା ବହୁତ ମନେ ପଡ଼ୁଛେ। ଏନ୍ତା ଶ୍ରାବଣ ମାସ ସୋମବାର ପଲେଇ ଆସିଲେ ମୋର୍ ମାମାକେ ବହୁତ ମନେ ପଡ଼୍ସି। ସେଇ ଦିନଠାନୁ ସେଇ ତ୍ରିଲୋଚନ ବାବା ଇହାଦେ ତ ଆଉ ନାଇଁନ, ହେଲେ ପୁଡ଼ବାଡ଼ିରେ ମନ୍ଦିରରେ ସେ ପୂଜା ପାଉଛନ୍। ତାଙ୍କୁ ସେନ ସମାଧି ଦିଆହେଲା। ତାଙ୍କର୍ ନାଁରେ ସେଟା ତ୍ରିଲୋଚନ ବାବା ନାଁରେ ଖ୍ୟାତି ଅର୍ଜନ କଲେ। ସମସ୍ତେ ବହୁତ ଦୂର ଦୂରାନ୍ତରନୁ ସେନ୍କେ ମନ୍ଦିରକେ ଆସୁଛନ୍। ଜାଗାଟା ପରିବେଶଟା ବି ବହୁତ ଭଲ୍ ଲାଗ୍ସି। ପୁଡ଼ବାଡ଼ି ଛକେ ସେ ମନ୍ଦିର ଅଛେ। ଗଲା ସୋମବାର ମୁଇଁ ମନ୍ଦିରକେ ଯାଇଥିଲି। ଗୋଟେ ସୋମବାର ତାଙ୍କର୍ ପାଖ୍କେ ଯେନ୍ତେ ହେଲେ ବି ଯାଏସି, ମୋର୍ ମନଟା ସେନେ ଏକା ଥିସି। ତାଙ୍କର୍ ଆଶୀର୍ବାଦରୁ ମୁଇଁ ଏତେ ବାଟ ଆଗେଇ ଆସିଛେଁ। ମୋ କଲେଜ ଟାଇମ୍ର କଥା ମନେ ପଡ଼ିଯାଏସି। ସେ ଶ୍ରାବଣ ମାସ ଆସିଆଲେ, ସେ ସୋମବାର ପଲେଇ ଆସିଲେ ସେ ତ୍ରିଲୋଚନ ବାବା ମୋର୍ ଆଖି ଆଗରେ ଝଲସି ଯାଏସନ୍। ତାଙ୍କର୍ ସାହସ ନେଇକରି ମୁଇଁ ଆଗ୍କେ ବାଟ ଚାଲ୍ସି। ସେ ଶିବ ଶମ୍ଭୁ, ସେ ତ୍ରିଲୋଚନ ବାବା, ତାଙ୍କର୍ ଆଶୀର୍ବାଦ ସବୁବେଲେ ମୋର୍ ପରିବାର ଉପରକେ ଥାଉ। ଦୁହି କୁଲ ହିତା ଯେହେତୁ ଭଗବାନ କରିଛନ୍, ଦୁହି କୁଲକେ ରକ୍ଷା କରବା ତାଙ୍କର୍ ଦାୟିତ୍ୱ ଆଏ। ଆଉ କାଣା କହେମି, ଏଇଟା ମୋତେ ବହୁତ ଖୁସି ଲାଗଲା ଯେ ସମସ୍ତଙ୍କର ସାଙ୍ଗେ ଆଜି ମୋର୍ ଖୁସିଟା ସେୟାର କରିନେଲି। ଆଉ ମନ ଭିତରେ କଥାଟା ରଖି ନା ପାରିଲି। ବର୍ଷା ବହୁତ ହଉଛେ ବୋଲିକିରି ସେଥିର୍ଲାଗି ବୋଲି ମୁଇଁ ମୋର୍ ମନ ଭିତରେ କଥାଟା ରଖି ନା ପାରିଲି। ସେଇ ବର୍ଷା ଦିନର କଥାଟା ମନେ ପଡ଼ିଗଲା। କେନ୍ତା ଲାଗଲା କଥାଟା ମୋର୍ ସମସ୍ତଙ୍କ ସାଙ୍ଗେ ସେୟାର କରିଦେବ। ଭଲ୍ ଲାଗଲା ବୋଇଲେ କମେଣ୍ଟ ଦେବ, ସବସ୍କ୍ରାଇବ୍ କରିନେବ। ଇହାଦେ ମାସ ସାରା ଶ୍ରାବଣୀ ପୂଜା ଚାଲିଛି ସେ ତ୍ରିଲୋଚନ ବାବାଙ୍କର ଆସ୍ଥାନରେ। ଆଉ କାଣା ଆଗ୍କେ କହେମି, ଯେନ୍ଟା ମୋର୍ ଅନୁଭୂତିଟା ସମସ୍ତଙ୍କର ଠାନେ ସେୟାର କଲି। ତାଙ୍କର ଆଶୀର୍ବାଦ ସବୁବେଲେ ଥାଉ। ତାକୁ ଆଉ ଥରେ କୋଟି କୋଟି ପ୍ରଣାମ ରହୁଛେଁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।